ଆଜି ମହାମାୟାଙ୍କ ମହାନବମୀ ପୂଜା। ମଣ୍ଡପଗୁଡ଼ିକରେ ମାଙ୍କର ନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା। ମହାନବମୀ ପୂଜା କରିବା ଲାଗି ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଜମିଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଶଙ୍ଖଧ୍ୱନିରେ କମ୍ପୁଛି ପୁରା ପରିବେଶ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇ ଆସୁଥିବା ଦୁର୍ଗାପୂଜା ଦୀର୍ଘ 70 ବର୍ଷରେ ପଦାର୍ପଣ କରିଛି। ଏନେଇ ଶ୍ରଦ୍ଧାଳୁ ଏବଂ ଆୟୋଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମାଙ୍କର ମହାନବମୀ ପୂଜା। ସେଥିପାଇଁ ଉତ୍ସବମୁଖର ହୋଇଉଠିଛି ଧରାପୃଷ୍ଠ, ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ମନ୍ଦିରର ଯେଉଁ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଠାରେ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଦୀର୍ଘ କେତେ ବର୍ଷ ଧରିକି ପୂଜା ହେଉଛି, କେମିତି କ'ଣ ରୀତିନୀତି ହୁଏ ଏଠି?
ଦୀର୍ଘ 70 ବର୍ଷ ଧରିକି ପୂଜା ହେଉଛି। ପୂଜା ଷଷ୍ଠୀ ତିଥିରେ ବିଲ୍ୱବରଣ ହୁଏ, ସପ୍ତମୀ ତିଥିରେ ଘଟ ଉତ୍ତୋଳନ, ନବପତ୍ରିକା ପ୍ରବେଶ, ଅଷ୍ଟମୀ ତିଥିର ମହାଷ୍ଟମୀ ସନ୍ଧି, ନବମୀ ଦିନ ନବମୀ ପୂଜା।
ଆଜି କ'ଣ ଚାଲିଛି?
ଆଜି ନବମୀ ପୂଜା ହେଉଛି।
କ'ଣ କ'ଣ ରୀତିନୀତି ହେଇଛି?
ସକାଳଠୁ ଦେବୀଙ୍କର ପ୍ରଭାତୀ, ତାପରେ ସ୍ନାନ, ସ୍ନାନ ପରେ ପୂଜା ହେଉଛି, ଏବେ ଚଣ୍ଡୀପାଠ ହେଉଛି।
ତ ନିଶ୍ଚିତ ଭାବେ ଜଣେ ପୂଜା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, କ'ଣ କହିବେ, କେତେ ବର୍ଷ ଧରି ଏଠି ପୂଜା ଅନୁଷ୍ଠିତ, କ'ଣ କ'ଣ ରୀତିନୀତି ହୁଏ ଏଠି?
ପୂଜା ବୁଳଙ୍ଗ ଗ୍ରାମ ପଞ୍ଚାୟତର ପୂଜା କହିଲେ ଏଇ ଦୁର୍ଗା ପୂଜାଟା ହେଉଛି ପ୍ରତିଷ୍ଠା। ଏଠି 70 ବର୍ଷରେ ପୂଜା। ଏହା ଆମ ପୂର୍ବପୁରୁଷମାନେ ଯେଉଁଭଳି ରୀତିନୀତିରେ କରିଯାଇଛନ୍ତି, ସେଇ ପଦ୍ଧତିକୁ ଆଜି ପର୍ଯ୍ୟନ୍ତ ଆମେ ଅନୁସରଣ କରିକି ଚାଲିଛୁ। ତେଣୁ ଏଠି ମାନସିକ ପୂଜା ଯେଉଁଭଳି ହେବା କଥା ହୁଏ, ଏଠି ତାମସିକର ଆବଶ୍ୟକତା ପଡ଼େ ନାହିଁ। ଏଇଟା ହେଉଛି ବୁଳଙ୍ଗ ପଞ୍ଚାୟତର ଏଇଟା ଗୋଟେ ନୀତି। ଏଇ ନୀତି ଅନୁସାରେ ସବୁ ପୂଜା ବର୍ଷକୁ ବର୍ଷ ଧରି ଆଜି 70 ବର୍ଷ ଧରି ଚାଲିଛି।
ମଙ୍ଗଳ କାମନା କଲୁ। ଆଉ ଏ ଅନୁଷ୍ଠାନଟି ଦୀର୍ଘ 70 ବର୍ଷ ଧରି ଚାଲୁଅଛି। ମାଆଙ୍କର ଜୀବନ୍ତ ପ୍ରତିମା ସତେ ଯେଭଳି ଲୋକମାନଙ୍କୁ ଆଶୀର୍ବାଦ କରୁଛି, ତେଣୁ ବହୁତ ଭଲ ଲାଗୁଛି। ଆଉ ଏଇଭଳି ଚାଲୁ ରହୁ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ପୂଜା ମଣ୍ଡପ ମାନେ ଠାକୁରଙ୍କୁ ମାଗିଲୁ ଗ୍ରାମର ସମସ୍ତ ଲୋକଙ୍କର ଉନ୍ନତି ହଉ, ଆଉ ରୋଗ ଭୟ ଦୁଃଖ ଦୂର ହଉ, ଆଉ ଆମ ପରିବାରର ମଙ୍ଗଳ କାମନା କଲୁ, ଆଉ ପିଲାମାନଙ୍କର ମଙ୍ଗଳ କାମନା ଚାହିଁଲୁ, ଆଉ ମାଆଙ୍କୁ ମାଗିଲୁ। ଆଉ
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ପରିବାରର ମଙ୍ଗଳ କାମନା ପାଇଁ ସେମାନେ ଆସୁଛନ୍ତି। ଆଜି ଆପଣ ଏଠି ପୂଜା ନେଇକି ଆସିଥିଲେ, ଠାକୁରଙ୍କୁ କ'ଣ ମାଗିଲେ, ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା, ଦର୍ଶନ କରିଲି, ଠାକୁରଙ୍କୁ ଡାକିଲି, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଆମ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ଯାହା ବି ମାଗିଛି ମିଳିଛି।
ଆମର ପୁରା ପଞ୍ଚାୟତର ଅଧିବାସୀମାନଙ୍କ ନେଇକି ଏ ପୂଜା ଏବଂ ନୀତି ନିୟମ ଅନୁସାରେ ପୂଜା ହେଉଛି। ତା ସାଙ୍ଗକୁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ କାମନା କରୁ ଏଇ ମାଆଙ୍କ ପାଖରେ। ତ ଯଥାବିଧି ଆମେ ପୂଜା ଅନୁଷ୍ଠାନକୁ ଚାଲି ରଖିଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ଶ୍ରଦ୍ଧାଳୁ ଏବଂ ଆୟୋଜକ ଏବଂ ମନ୍ଦିରର ପୂଜକ ମଧ୍ୟ ରହିଥିଲେ। ଯେହେତୁ ଦୀର୍ଘ 70 ବର୍ଷ ଧରି ଏଠାରେ ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୁଏ ଏବଂ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଯେହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଥାନ୍ତି, ସମସ୍ତେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବେ ସେଥିପାଇଁ ଯେଉଁ ପୂଜା କମିଟି ଏବଂ ପ୍ରଶାସନ ତରଫରୁ ମଧ୍ୟ ଏଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବୋଳଙ୍ଗ ଗ୍ରାମ ପଞ୍ଚାୟତରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।